ରେଳବାଇରେ ଓଡ଼ିଶାକୁ 10,928 କୋଟିର ଅନୁଦାନ। ପ୍ରେସମିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଚାଲିଛି 90,000 କୋଟି ଟଙ୍କାର କାମ। 17ଟି ନୂଆ ରେଳ ପ୍ରକଳ୍ପ ପାଇଁ ଯୋଜନା। 5 ବର୍ଷରେ ଓଡ଼ିଶାକୁ ମିଳିବ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ। ବାବୁଙ୍କର ତୁଟୁନି ବିଭାଗ ମୋହ। ବଦଳି ସତ୍ତ୍ୱେ ନିର୍ଦ୍ଧାରିତ ସମୟରେ ନୂତନ ପଦବୀରେ ଦେଲେନି ଯୋଗ। 10 ଓଏଫ୍ଏସ୍ ଅଧିକାରୀଙ୍କୁ ଅର୍ଥ ବିଭାଗର କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲା। ବ୍ରହ୍ମପୁର କୋର୍ଟରେ ହାଜର ହେଲେ 15 ଅଭିଯୁକ୍ତ। ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ପିଣ୍ଟୁ ଦାସ ହାଜର। ସ୍ୱାସ୍ଥ୍ୟାବସ୍ଥା ଖରାପ ଦର୍ଶାଇ ହାଜର ହେଲେନି ମଦନ ଦଳାଇ। ରାଜଧାନୀରେ କିନ୍ନର ହତ୍ୟାକୁ ନେଇ ତାତିଲେ କିନ୍ନର ସଂଘ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ। ଧାରଣା ଯୋଗୁଁ ଅଟକିଲା ଗାଡ଼ି। ରବିବାର ରାତିରେ ଉତ୍ତର ସିଫା ନିକଟରେ ଜଣେ କିନ୍ନରଙ୍କୁ ଛୁରୀ ଭୁସି ହୋଇଥିଲା ହତ୍ୟା। କମିଶନରେଟ୍ ବିଲ୍ଡିଂରେ ଏନ୍ଆଇଏ ଟିମ୍। ପୁଲିସ କମିଶନରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ଏନ୍ଆଇଏ ଓଡ଼ିଶା ମୁଖ୍ୟ। କମିଶନରେଟ୍ ବିଲ୍ଡିଂକୁ ଆସିଥିଲେ ଏନ୍ଆଇଏର ତିନି ଜଣିଆ ଟିମ୍। ପାଣି ପାଇଁ ତାତିଲେ ଗାଁ ଲୋକେ। ରାସ୍ତା ଅବରୋଧ। ବାଲେଶ୍ୱର ନୀଳଗିରିରେ ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ପାନୀୟ ଜଳ ସଙ୍କଟ। ଗରା ବାଲ୍ଟି ରଖି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଜୟପୁରରୁ ନରଣପୁର ସଂଯୋଗ କରୁଥିବା ରାସ୍ତା ମାଟିଆଳି ଛକରେ ଅଟକି ରହିଛି ଗାଡ଼ି ମଟର। ନୂଆ ରୂପ ପାଇବ ମିଶନ ଶକ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଉତ୍କଳ ଦିବସରୁ ମିଳିବ ନୂଆ ଡ୍ରେସ୍ ଏବଂ ନୂଆ I card. ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ। ଏବଂ ଆଜି 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। ଆସନ୍ତାକାଲି ଯାଜପୁର ଯାଇ ମା ବିରଜାଙ୍କର କରିବେ ଦର୍ଶନ। ପରେ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଯିବାର କାର୍ଯ୍ୟକ୍ରମ।